ନମସ୍କାର, ମୁଁ ଗିରିଧାରୀ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛି ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟ ମଡୁଲରେ କିପରି ଷ୍ଟୁଡେଣ୍ଟକୁ ଆଡ଼୍ କରିବେ, ଏଥିପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ। ତେଣୁ ମୋବାଇଲରେ ମାତ୍ର 2 ମିନିଟ୍ ମଧ୍ୟରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଲାଇଭ୍ ଡେମୋ କରି ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ ପ୍ରଥମେ ଗୁଗଲ କ୍ରୋମକୁ ଓପନ୍ କରନ୍ତୁ। ଓପନ୍ କରି ସର୍ଚ୍ଚ ବାର୍ରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି। ସର୍ଚ୍ଚ କଲା ପରେ ଏପରି ଏକ ପେଜଟି ଓପନ୍ ହେଲା ପରେ ଏଇଠାରେ ଦେଖନ୍ତୁ, ୟୁଡାଇସ୍ ପ୍ଲସ୍ର ଲିଙ୍କଟି ଶୋ କରୁଛି। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଦେଖନ୍ତୁ, ଷ୍ଟୁଡେଣ୍ଟ ମଡୁଲ ଶୋ କରୁଛି ଏବଂ ତା ତଳକୁ ଦେଖନ୍ତୁ, ଗୋଟେ ବକ୍ସଟି ଅଛି, ତାରି ଭିତରେ ସିଲେକ୍ଟ ଷ୍ଟେଟ୍ ଲେଖୁଛି। ତ ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଷ୍ଟେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଓଡ଼ିଶାକୁ ସିଲେକ୍ଟ କରୁଛି। କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋ ଲେଖୁଛି। ତ ଆପଣ ସେ ଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଦେଖନ୍ତୁ, ଗୋଟିଏ ବକ୍ସଟି ଶୋ କରୁଛି। ଏଇଟା ତା ଭିତରେ ଲେଖୁଛି କି "Login for student database management system SDMS module Odisha"। ତ ତାରି ଭିତରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ସ୍କୁଲ ଇନଫର୍ମେସନଟିକୁ ଦେଖିଦେଇ ଆପଣ ଏଇ ଯେଉଁ ରେଡ୍ କଲର୍ କ୍ଲୋଜ୍ ଲେଖୁଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଦେଖନ୍ତୁ, ମୋର କ୍ଲାସ୍ 4ର ରୋଲ୍ ଷ୍ଟ୍ରେନ୍ଥ 10th ଅଛି। ଆକ୍ଚୁଆଲି ମୋର ପିଲା ସଂଖ୍ୟା ଏଇ ଚତୁର୍ଥ ଶ୍ରେଣୀରେ 11, କିନ୍ତୁ ଏଠାରେ 10 ଶୋ କରୁଛି। ତ ମୁଁ ଏଠାରେ ଗୋଟେ ପିଲାଟିକୁ ଆଡ଼୍ କରିବା ପାଇଁ ଚାହୁଁଛି। ତ ଆଡ଼୍ କରିବାକୁ ହେଲେ ଆପଣଙ୍କୁ କିଛି ଡକୁମେଣ୍ଟସ୍ ପ୍ରଥମେ ରେଡ଼ି କରିବାକୁ ପଡ଼ିବ। ଏଥିପାଇଁ ପ୍ରଥମେ ହେଲା ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ, କାହିଁକି ନା ଏଇଥିରୁ ଆପଣ students name, father's name, mother's name, ପିଲାଟିର date of birth, total attendance, address, roll number ପାଇପାରିବେ। ତାପରେ ପିଲାଟିର ଆଧାର ଏବଂ ପ୍ୟାରେଣ୍ଟସର ମୋବାଇଲ ନମ୍ବର ଦୁଇଟି ଏବଂ ମେଲ୍ ଆଇଡ଼ିଟିକୁ ରଖିଦେବେ। ତାପରେ ପିଲାଟିର କୋଡ଼୍ କିମ୍ବା ଆଇଡି ନମ୍ବର। ତାପରେ ଦେଖନ୍ତୁ, ଆଡ଼ମିସନ୍ ରେଜିଷ୍ଟରଟି ଆବଶ୍ୟକତା ହେବ, କାରଣ ଏଇଥିରୁ ଆପଣଙ୍କର ଆଡ଼ମିସନ୍ ନମ୍ବର ଏବଂ ଆଡ଼ମିସନ୍ ଡେଟ୍ଟି ଆବଶ୍ୟକତା ହେବ। ତାପରେ ମାର୍କ ରେଜିଷ୍ଟର। ଏତିକି ଆପଣଙ୍କୁ ପାଖରେ ରଖିକି ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଆଡ୍ ପ୍ରୋସେସିଂଟା ଷ୍ଟାର୍ଟ କରିବେ। ତ ଆଡ୍ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? ଏଇ ଯେଉଁ ଭ୍ୟୁ ମ୍ୟାନେଜ୍ ଦେଖାଉଛି, ତ ଆପଣ ସେ ଭ୍ୟୁ ମ୍ୟାନେଜ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, student code ID as per state show କରୁଛି। ଏଠାରେ ଯେତେ ବି ଚତୁର୍ଥ ଶ୍ରେଣୀର ପିଲା ଅଛନ୍ତି, ସେମାନଙ୍କର ସେ ଯେଉଁ କୋଡ଼୍ ନମ୍ବରଟିକୁ ଭଲ ଭାବେ ଲେଖି ନିଅନ୍ତୁ କିମ୍ବା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କୋଡ଼୍ ନମ୍ବରଟି, ପ୍ରଥମେ ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ଅଛି, ତାପରେ 5 ଅଙ୍କ ବିଶିଷ୍ଟର ଗୋଟେ କୋଡ଼୍ ନମ୍ବର ଅଛି। ସେଇଆକୁ ଆପଣ ଭଲ ଭାବେ ଲକ୍ଷ୍ୟ କରିବେ, କେମିତି ସିରିଏଲ୍ ହେଇଛି, ତା ପରବର୍ତ୍ତୀ ସିରିଏଲ୍ ନମ୍ବରଟି କ'ଣ ହେଇପାରିବ, ତାହାକୁ ଆପଣ ସ୍ଥିର କରିବେ। କଲା ପରେ ଯେତେବେଳେ ଆପଣ ପିଲାଟିକୁ ଆଡ଼୍ କରିବେ, ସେଇ ସମୟରେ ଏଇ ସିରିଏଲ୍ ନମ୍ବରଟିକୁ ଏହିପରି ଭାବରେ ସେଠାରେ ବସେଇବେ। ବସେଇଲେ ଆପଣଙ୍କର ପିଲାଟିର ଡାଟାଟିକୁ ଅପଡେସନ୍ ହେବ ବା ଆଡ଼୍ ହେଇଯିବ। ତ ଏମିତି କଲା ପରେ ଆପଣ ଦେଖନ୍ତୁ, ଉପରକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଆଡ଼୍ ଷ୍ଟୁଡେଣ୍ଟ ଶୋ କରୁଛି, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଜେନେରାଲ ଇନଫର୍ମେସନ୍ ଷ୍ଟୁଡେଣ୍ଟ ପେଜଟି ଓପନ୍ ହେଇଯିବ। ଏଇଠାରେ ଦେଖନ୍ତୁ, ପିଲାଟିର ଯେଉଁ ନେମ୍ ଶୋ କରୁଛି। ଦେଖନ୍ତୁ, ମୁଁ ଏଇଠାରେ ଲେଖିଦେଉଛି ଆୟୁଷ୍ମାନ ପାଣିଗ୍ରାହୀ, AYUSH Ayushman, MA Ayushman Panigrahi, PAN Panigrahi, GRAHI। ଦେଖନ୍ତୁ, ପାଣିଗ୍ରାହୀ, ଆୟୁଷ୍ମାନ ପାଣିଗ୍ରାହୀ ଲେଖିଲି। ଯଦି ଗୋଟେ ସ୍ପେସ୍ ଆଗକୁ ପଳାଉଛି, ତ ଲେଖିଦେଉଛି ଏଠାରେ ଦେଖନ୍ତୁ, ରେଡ୍ କଲର୍ରେ "Numeric, special character and double space are not allowed" ବୋଲି ଲେଖିଦେଉଛି। ତ ତେଣୁ ଆପଣ ବେଶୀ ସ୍ପେସ୍ ଦେବେନି ଆଗକୁ। ତେଣୁ ପାଖକୁ ନେଇ ଆସନ୍ତୁ। ଦେଖନ୍ତୁ, ନେଇ ଆସିଲା ପରେ ରାଇଟ୍ ସାଇଡ଼କୁ ଟିକ୍ ଚିହ୍ନ ଦେଖାଉଛି। ତା ଦେଖନ୍ତୁ, ଏହିପରି କରିବେ। ତ ତା ପରବର୍ତ୍ତୀ ଦେଖନ୍ତୁ, ଜେଣ୍ଡର ଶୋ କରୁଛି। ଏଠାରେ ମେଲ୍କୁ ଚୁଜ୍ କଲି। ତାପରେ ଡେଟ୍ ଅଫ୍ ବାର୍ଥ, ପିଲାଟିର ଡେଟ୍ ଅଫ୍ ବାର୍ଥ ହେଉଛି 12/12/2012।
ତାପରେ ଷ୍ଟୁଡେଣ୍ଟ କୋଡ଼୍, ଏଇଠାରେ ହିଁ ସେଇ ଯେଉଁ କୋଡ଼୍ ଯେମିତି କହିଥିଲି ପୂର୍ବରୁ ଯେ ଆପଣ ସବୁ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ଯେଉଁ କୋଡ଼୍ ନମ୍ବରଟିକୁ ଶୋ କରିବେ, ସେଇ ଅନୁସାରେ ଆପଣଙ୍କର ଏଇ ପିଲାଟିର କୋଡ଼୍ ନମ୍ବର କ'ଣ ହେଇପାରିବ ଆପଣ ସ୍ଥିର କରିବେ। ତ ଦେଖନ୍ତୁ, ମୁଁ ଏଠାରେ ପିଲାଟିର କୋଡ଼୍ ନମ୍ବର ବସେଇ ଦେଉଛି 2100609902000018। ଦେଖନ୍ତୁ, ମୁଁ ୟୁଡାଇସ୍ କୋଡ଼୍ ବସେଇ ସାରିଲା ପରେ ଗୋଟେ 5 ଅଙ୍କ ବିଶିଷ୍ଟ କୋଡ଼୍ ନମ୍ବରଟିକୁ ଏଇଠାରେ ବସେଇଦେଲେ। ବସେଇ ସାରିଲା ପରେ ଏଠାରେ ପିଲାଟିର ମାଙ୍କ ନାଁ ବସେଇବା, ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, ପାଣିଗ୍ରାହୀ, GRAHI, Panigrahi. ତାପରେ ତଳକୁ ଫାଦର୍ସ ନେମ୍। ଫାଦର୍ସ ନେମ୍ ହେଉଛି ତାପସ କୁମାର ପାଣିଗ୍ରାହୀ, TAPA, Tapas Kumar Panigrahi, Panigrahi, GRAHI, Panigrahi. ତାପରେ ଗାର୍ଡ଼ିଆନ୍ ନେମ୍ଟି ଏଇଠି ଲେଖିବା ଦରକାର ନାହିଁ। ଯଦି ପିଲାଟିର କୌଣସି ବାପା ମା ନାହାନ୍ତି, ତାହେଲେ ସେଇଠାରେ ଗାର୍ଡ଼ିଆନଙ୍କ ନେମ୍ ଲେଖିବାକୁ ପଡ଼ିବ। ତେଣୁ ଏଠାରେ ଯେହେତୁ ପିଲାଟିର ବାପା ମା ଅଛନ୍ତି, ଏଠି ଗାର୍ଡ଼ିଆନ୍ ନେମ୍ କିଛି ଲେଖିବା ଆବଶ୍ୟକତା ନାହିଁ। ତାପରେ ଦେଖନ୍ତୁ, ଏଇଠାରେ ଆଧାର ନମ୍ବର ଅଫ୍ ଷ୍ଟୁଡେଣ୍ଟ ଶୋ କରୁଛି। ତ ଏଇଠାରେ ପିଲାଟିର ଆଧାର ନମ୍ବରଟିକୁ ବସେଇବା। ଲେଖି ସାରିଲା ପରେ name of the student as per in Aadhaar card। ତ ପିଲାଟିର ଆଧାର ନମ୍ବରରେ ଯେପରି ନାଁଟି ପୁରା ସ୍ପେଲିଂ ହେଇକି ଅଛି, ତ ଆପଣ ସେଇ ଅନୁସାରେ ଏଠାରେ ପିଲାଟିର ନାଁକୁ ବସେଇବେ। ଦେଖନ୍ତୁ, ପିଲାଟିର ନାଁ ହେଉଛି ଆୟୁଷ୍ମାନ ପାଣିଗ୍ରାହୀ। ତାପରେ ଦେଖନ୍ତୁ, ଏଠାରେ ଆଡ୍ରେସ୍ ଏଠି ପୋଷ୍ଟ ପି ପୋଷ୍ଟ। ତାପରେ ତଳକୁ ଦେଖନ୍ତୁ, ପିନ୍ ନମ୍ବର ଅଛି, ତ 756116। ତାପରେ ଏଇଟାରେ ଦେଖନ୍ତୁ, mobile number of students parents guardian ଲେଖୁଛି। ଏଇଟାରେ ପ୍ୟାରେଣ୍ଟସଙ୍କ ମୋବାଇଲ ନମ୍ବରଟିକୁ ଏଇଠାରେ ବସେଇବା। ନେକ୍ସଟ ଦେଖନ୍ତୁ, ଆଲ୍ଟରନେଟିଭ ମୋବାଇଲ ନମ୍ବର, ଏଇଟାରେ ଆଉ ଗୋଟେ ନମ୍ବରଟିକୁ ବସେଇବାକୁ ପଡ଼ିବ। ତ ଏଇଟାରେ ଦେଖନ୍ତୁ, 814444, ତାପରେ 4836। ଏଇଟାରେ ଇମେଲ୍ ଆଇଡ଼ିଟେ ବସେଇବେ, R Panigrahi, Panigrahi, GRAHI, rpanigrahi@gmail.com COM। ଦେଖନ୍ତୁ, ହେଇଗଲା। ତାପରେ ତଳକୁ ଆସନ୍ତୁ, ଏଠାରେ ମଦର ଟଙ୍ଗ ଶୋ କରୁଛି, ଆପଣ ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଥିରୁ ପିଲାଟିର ମଦର ଟଙ୍ଗକୁ ଚୁଜ୍ କରନ୍ତୁ। ଦେଖନ୍ତୁ, ଓଡ଼ିଆ ଆସିଗଲା। ଓଡ଼ିଆ ମଧ୍ୟରେ କେଉଁ, ଦେଖନ୍ତୁ, କେଉଁ ଲାଙ୍ଗୁଏଜ, ଦେଖନ୍ତୁ, ଭାତ୍ରୀ, ଭୂଇଁଆ, ଭୂମିଜ, ଦେଶିଆ, ଓଡ଼ିଆ ଏମିତି ଶୋ କରୁଛି। ତ ଯେହେତୁ ସେ ପିଲାଟି ଓଡ଼ିଆର ଓଡ଼ିଆ ଭାଷା କହୁଛି, ତେଣୁ ଏଇଟାକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ସୋସିଆଲ କ୍ୟାଟେଗୋରୀ ଶୋ କରୁଛି, ଏଇଟାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପିଲାଟି ଯେହେତୁ ଜେନେରାଲ, ଜେନେରାଲ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ମାଇନରିଟି ଗ୍ରୁପ୍ ଶୋ କରୁଛି। ଏଇଠାରେ ଦେଖନ୍ତୁ, ଯେହେତୁ ପିଲାଟି ହିନ୍ଦୁ, ତେଣୁ 7 ନମ୍ବର ଯେଉଁ ନାଁ ଅଛି ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ୱେଦର BPL beneficiary, Yes, ତେଣୁ ପିଲାଟି BPL ଅନ୍ତର୍ଗତ। ତାପରେ ଦେଖନ୍ତୁ, ୱେଦର ଅନ୍ତର ଯୋଜନା, ଆନ୍ନା ଯୋଜନା, ଅନ୍ନ ଯୋଜନାରେ ଅନ୍ତର୍ଭୁକ୍ତ କି? ନୋ। ତାପରେ ନୋ। ତାପରେ ଆସିବ ଦେଖନ୍ତୁ, ଯେଉଁ ଡିସଆଡଭାଣ୍ଟେଜ ଗ୍ରୁପରେ ନୋ। ତାପରେ ୱେଦର CWS, no. ତାପରେ ତଳକୁ ଆସନ୍ତୁ, ଦେଖନ୍ତୁ, 4.1.18ରେ whether the student is Indian national, ତ ୟେସ୍। ତାପରେ ତଳକୁ ଦେଖନ୍ତୁ, is the student identify as out of school, ଯେ ଆଉଟ୍ ଅଫ୍ ସ୍କୁଲ କରେଣ୍ଟ ପ୍ରିଭିୟସରେ ଅଛି କି? ନୋ। ତେଣୁ ଏଟାରେ ନୋ ବସିବ। ତାପରେ ସେଭ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ସେଭ୍ କଲି। ସେଭ୍ କଲା ପରେ ଏହିପରି ଏକ ପେଜଟି ଓପନ୍ ହେଇଯିବ। ଏଇଠାରେ ଆପଣଙ୍କୁ ଦେଖନ୍ତୁ, କନଫର୍ମ ହେବା ପାଇଁ କହୁଛି। ତ ଏଇସବୁ ଯାହା ବି ଆପଣ ଏଠାରେ ବସେଇଲେ, ତାକୁ ପ୍ରଥମେ ଭଲ ଭାବରେ ଦେଖି ନିଅନ୍ତୁ ସବୁ ଠିକ୍ ଅଛି କି ନାହିଁ। ତାପରେ ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କନଫର୍ମ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏହିପରି ପୁଣି ଥରେ ପେଜଟି ଓପନ୍ ହେଇଯିବ। ତ ଏଇଠାରେ ଲେଖୁଛି, "The student has been initialized, saved successfully" ବୋଲି ଶୋ କରୁଛି। ତ ତାପରେ ଦେଖନ୍ତୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏହିପରି ଏକ ପେଜଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଏଇଟା ହେଉଛି ପିଲାଟିର ଯେଉଁ ଏନରୋଲମେଣ୍ଟ ଡିଟେଲ୍ ଷ୍ଟୁଡେଣ୍ଟ ଯେଉଁ ES ପେଜଟି ଓପନ୍ ହେଇଗଲା। ଏଇଠାରେ ଦେଖନ୍ତୁ, ଆଡ଼ମିସନ୍ ନମ୍ବର ଇନ୍ ସ୍କୁଲ।
ତ ଆପଣ ପାଖରେ ଆଡ଼ମିସନ୍ ରେଜିଷ୍ଟରକୁ ରଖିଥିବେ, ସେଇଠାରେ ଦେଖିବେ ପିଲାଟି କେବେ ଆଡ଼ମିସନ୍ ହେଇଛି। ସେଇ ଅନୁସାରେ ଆପଣ ଏଇଠାରେ ତାର ଡେଟ୍ ଯେଉଁ ମସିହାଟିକୁ ବସେଇବେ। ଯେହେତୁ ପିଲାଟି 21 ମସିହାରେ ଆଡ଼ମିସନ୍ ହେଇଥିଲା, ତ ଏଇଠାରେ ଲେଖିଦେଉଛି 2021, ଗୋଟେ ହାଇପେନ୍ ଦେବେ, ତାପରେ 22 ଲେଖିକି ଗୋଟେ ସ୍ଲାସ୍ ଦେବେ, ତାପରେ 000 ତିନିଟା, ସରି, ଏଇଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଲେଖିବାକୁ ପଡ଼ିବ। ତ ତେଣୁ ଆପଣ କ'ଣ କରିବେ? 00 ଲେଖିକି 1 ଏଇଠି ଲେଖିବେ। ତାପରେ ତଳକୁ ଆସନ୍ତୁ, ଏଠାରେ ଆଡ଼ମିସନ୍ ଡେଟ୍ଟିକୁ ବସିବେ। ସେ ପିଲାଟି ଯେହେତୁ 25/4/2022ରେ ଆଡ଼ମିସନ୍ ହେଇଥିଲା, ତେଣୁ ଏଠାରେ ଲେଖିଦେଉଛି 25/404/2022 ଲେଖିଦେଲା ପରେ ଏଠାରେ କ୍ଲାସ୍ ରୋଲ୍ ନମ୍ବର ଶୋ କରୁଛି। ତ ପିଲାଟିର ରୋଲ୍ ନମ୍ବର ହେଉଛି 10। ତାପରେ ତଳକୁ ଆସନ୍ତୁ, ଏଠାରେ ଦେଖନ୍ତୁ ଯେଉଁ 4.2.4ରେ status of student in previous academic year of schooling। ତ ସ୍କୁଲିଂ ଦେଖନ୍ତୁ, ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେହେତୁ ପିଲାଟି ସେମ୍ ସ୍କୁଲରେ ପଢ଼ୁଥିଲା, ତେଣୁ ପ୍ରଥମେ ଯେଉଁ ଅଛି studied at current same school ଅଛି, ତାରି ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ। ଆସିଲା ପରେ ଏଇଟା ଦେଖନ୍ତୁ, 4.2.4ରେ grade class studied in the previous last academic year show କରୁଛି। ତ ଏଇଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେହେତୁ ପିଲାଟି ବର୍ତ୍ତମାନ ଚତୁର୍ଥରେ ପଢ଼ୁଛି, ତ ପୂର୍ବ ବର୍ଷରେ ସେ ତୃତୀୟ ପଢ଼ୁଥିଲା, ତେଣୁ ତୃତୀୟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, 4.2.6କୁ ଦେଖନ୍ତୁ, ଏଠାରେ ଲେଖୁଛି in the previous class studied whether appeared for examination।
ଦେଖନ୍ତୁ, ଗତ ବର୍ଷ ଯେହେତୁ କରୋନା ପାଇଁ ସ୍କୁଲ ବହୁତ ଲେଟ୍ରେ ଖୋଲିଲା ଏବଂ ସ୍କୁଲଟି ବନ୍ଦ ଥିବା ହେତୁ କୌଣସି ପରୀକ୍ଷା ହେଇନାହିଁ। ପିଲାଟି ପରୀକ୍ଷା ନ ଦେଇଥିବାରୁ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ not ଆପିୟର୍ଡ ଲେଖୁଛି, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ଆସନ୍ତୁ, ଯେଉଁ ଲାଷ୍ଟ ପଏଣ୍ଟରେ ଦେଇଛି number of days student attendance। ଯେହେତୁ ପିଲା ସେତେବେଳେ ଆସୁନଥିଲେ, ସ୍କୁଲ ବନ୍ଦ ଥିବା ହେତୁ ଏଠାରେ ଆଟେଣ୍ଡାନ୍ସ ଗୁଡ଼ିକୁ 0 ଲେଖି ସେଭ୍ଡ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏନରୋଲମେଣ୍ଟ ଡାଟାଟା ପୁରା ସେଭ୍ଡ ସକ୍ସେସଫୁଲି ଶୋ କଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠାରେ ଦେଖନ୍ତୁ, ଯେଉଁ ପିଲାଟିର FST open ହେଇଗଲା। ତ ଏଇଟା ହେଉଛି facility and other details of the student। ଏ ପେଜଟି ଖୋଲିଗଲା ପରେ ଆପଣ ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, 4.3.1ରେ ଫେସିଲିଟି କ'ଣ ପାଉଛି ସ୍କୁଲରେ, ଯେ ପାଉଛି କି? ତ ହଁ, ପାଉଛି। ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କଲା ପରେ ସେ କ'ଣ କ'ଣ ସବୁ ପାଉଛି ଦେଖନ୍ତୁ। ଫ୍ରି ଟେକ୍ସଟ ବୁକ୍ ପାଉଛି, ତେଣୁ ସେଠାରେ ଟିକ୍ ଚିହ୍ନ ମାରନ୍ତୁ। ତାପରେ ଫ୍ରି ୟୁନିଫର୍ମ ଦେଖାଉଛି, ତ ଆପଣ ସେ ଫ୍ରି ୟୁନିଫର୍ମ, ସରି, ଦେଖନ୍ତୁ, ଫ୍ରି ୟୁନିଫର୍ମ ଉପରେ କ୍ଲିକ୍ କରିଦେଉଛି, ଯେହେତୁ ସେ ଫ୍ରି ୟୁନିଫର୍ମ ପାଉଛି। ତାପରେ ତା ତଳକୁ ଯାହା ସବୁ ଅଛି, ସେସବୁ ପାଉନଥିବାରୁ ତାକୁ ମୁଁ ଟିକ୍ ଚିହ୍ନ ମାରୁନି। ତାପରେ ତଳକୁ ଆସନ୍ତୁ। ତାପରେ ସ୍କଲାରସିପ୍ ପାଉଛି କି? ନୋ। ତାପରେ ଦେଖନ୍ତୁ, ମୁଁ ଏଠା ନୋ ଉପରେ କ୍ଲିକ୍ କଲି। ତାପରେ ଷ୍ଟେଟ୍ ସ୍କଲାରସିପ୍ ନୋ, ତାପରେ ଅଦର ସ୍କଲାରସିପ୍ ନୋ। ତାପରେ ତଳକୁ ଆସନ୍ତୁ। ଏଇଠାରେ ଦେଖନ୍ତୁ, ଯେହେତୁ ପିଲାଟି CWSN ସେପଟେ ମୁଁ ନୋ ମାରିଥିଲି, ତେଣୁ ଏଇଟା ବ୍ଲକ୍ ହେଇଯାଇଛି। ତାପରେ 4.3.3ରେ ଦେଖନ୍ତୁ, whether the student has been screened for specific learning disability ରେ ଯେଉଁ SLD ରେ ସେ ତାଙ୍କୁ ଚିହ୍ନଟ କରାହେଇଥିଲା କି? ନୋ। ତାପରେ ଦେଖନ୍ତୁ, ଏଇଟା ବି ନୋ ଆସିବ। ତା ପରବର୍ତ୍ତୀଟା ଯେଉଁ ଆସୁଛି, ଏଇଟା ବି ନୋ ଆସିବ। ତା ପରବର୍ତ୍ତୀ ଯେଉଁ ଆସୁଛି, is the student involve any extra curricular activity? ତ ସେ ଯେହେତୁ ଏକ୍ସଟ୍ରା ଯେଉଁ କରିକୁଲାର ଆକ୍ଟିଭିଟିରେ ଇନଭଲ୍ଭ ନୁହେଁ, ତେଣୁ ଏଠାରେ ନୋ ବସିଲା। ତା ପରବର୍ତ୍ତୀ ଦେଖନ୍ତୁ, ଏଠାରେ ନୋ ବସିବ। ତାପରେ ତଳକୁ ଆସନ୍ତୁ, ଲାଷ୍ଟ ପଏଣ୍ଟ ଲେଖୁଛି does the student participate in NCC, NSS, Scouts and Guides? ଏସବୁରେ ସେ ପାର୍ଟିସିପେଟ୍ କରିଥିଲା କି? ତେଣୁ ସେ ଯେହେତୁ ନୋ ପାର୍ଟିସିପେଟ୍ କରୁନାହିଁ, ତେଣୁ ଏଟା ନୋ ବସିଲା। ସରିଲା ପରେ ଆପଣ ସେଭ୍ଡ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, facility data saved successfully show କଲା। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତଳକୁ ତଳକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଦେଖନ୍ତୁ, କମ୍ପ୍ଲିଟ୍ ଡାଟା ଶୋ କରୁଛି, ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଲେଖୁଛି are you sure you want to complete data? ତ ଆପଣ କମ୍ପ୍ଲିଟ୍ କରିଛନ୍ତି, ତେଣୁ ଓକେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଡାଟା କମ୍ପ୍ଲିଟେଡ୍ ବୋଲି ଶୋ କରିବ। ତାପରେ ଆପଣ ବ୍ୟାକ୍ ଟୁ ଷ୍ଟୁଡେଣ୍ଟ ଡାଟାବେସ୍କୁ ଯିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଶୋ କରେଇବ। ତ ଏଇଠାରେ ଆପଣ ଯେଉଁ ପିଲାଟିକୁ ଏଠାରେ ଆଡ଼୍ କଲେ, ସେ ପିଲାଟିକୁ ଏଇଠାରେ ଚେକ୍ କରିନିଅନ୍ତୁ।
ଦେଖନ୍ତୁ, ଏଇ ଯେଉଁ ଆୟୁଷ୍ମାନ ପାଣିଗ୍ରାହୀ, ଯାହାକୁ ମୁଁ ଏଠାରେ ଆଡ଼୍ କଲି, ଏଠାରେ ଆଡ଼୍ ହେଇଗଲା। ଦେଖନ୍ତୁ, ତାର ଯେଉଁ ଷ୍ଟାଟସ୍ ଗୁଡ଼ିକ ବି ସବୁ ଗ୍ରୀନ୍ କଲର୍ ଶୋ କରୁଛି। ତାପରେ ଉପରକୁ ଆସନ୍ତୁ। ଆସିଲା ପରେ ଏଇଠାରେ ଦେଖନ୍ତୁ, ଯେଉଁ ସ୍କୁଲ ଡ୍ୟାସବୋର୍ଡ଼ ଲେଖୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଇଠାରେ ମୁଁ ସ୍କୁଲ ଡ୍ୟାସବୋର୍ଡ଼କୁ ଆସିଗଲି। ଆସିଗଲା ପରେ ତଳକୁ ଆସନ୍ତୁ। ଏଠାରେ ଯେଉଁ କ୍ଲାସ୍ 4 ସିଧାରେ ଦେଖନ୍ତୁ, ଏଠାରେ 10 ଶୋ କରୁଥିଲା, ତ ବର୍ତ୍ତମାନ ମୋର 11 ଶୋ କଲା। ଅର୍ଥାତ୍ ମୋର ଯେଉଁ ପିଲାଟି ଆଡ଼୍ ହେବାର ଥିଲା, ପିଲାଟି ଆଡ଼୍ ହେଇଗଲା। ତ ଏଇପରି ଭାବରେ ଆପଣ ଆପଣଙ୍କର ପିଲାକୁ ଯଦି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆଡ଼୍ କରିବେ। ଆଶା କରୁଛି ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଏବଂ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆପଣଙ୍କର ଯଦି ବୁଝିବାରେ କିଛି ଅସୁବିଧା ରହୁଛି, ତାହେଲେ ମୋତେ ଗୋଟେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗର ହାତ ବଢ଼େଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।